ପମ୍ପ ୱାର୍କର୍ସ ୟୁନିୟନ ଜିନ୍ଦାବାଦ। ଆଜିର ଏ ଆନ୍ଦୋଳନରେ ଦଳେ ଦଳେ ଯୋଗ ଦିଅ। ଶ୍ରମିକ ଭାଇ, ଯୋଗ ଦିଅ। ଶ୍ରମିକ ଛଟେଇ ବନ୍ଦ କର।
ଓଡ଼ିଶା ପ୍ରେଟ୍ରୋଲ ଏବଂ ଡିଜେଲ କର୍ମଚାରୀ ୟୁନିଅନ ତରଫରୁ ଆଜି ଭୁବନେଶ୍ୱରସ୍ଥିତ ଭାରତ ପେଟ୍ରୋଲିୟମ କେଦାରଗୌରୀ ଫିଲିଂ ଷ୍ଟେସନ ମାଲିକଙ୍କ କର୍ମଚାରୀଙ୍କର ପିଏଫ୍ଏସ୍ଆଇ ଲାଗୁ ନ କରିବା ତଥା ବିନା କାରଣରେ ପୁରୁଣା କର୍ମଚାରୀଙ୍କୁ ସେହି ସ୍ଥାନରେ ଉଚ୍ଛେଦ କରି ନୂତନ କର୍ମଚାରୀଙ୍କୁ କାର୍ଯ୍ୟରେ ଯୋଗଦାନ କରାଇବା ଏବଂ 8 ଘଣ୍ଟା ଡ୍ୟୁଟି ଲାଗୁ କରିବା ଇତ୍ୟାଦି ଆଠଟି ଦାବିକୁ ନେଇ ୟୁନିୟନର କର୍ମଚାରୀ କାର୍ଯ୍ୟ ବନ୍ଦ କରି ଆଜି ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନଟି ପ୍ରେସିଡେଣ୍ଟ ସୁରେନ୍ଦ୍ର ଚନ୍ଦ୍ର ରାଉତରାୟ, ଭାଇସ୍ ପ୍ରେସିଡେଣ୍ଟ ଶଙ୍କର ମାଝୀ, ସେକ୍ରେଟାରୀ ପବିତ୍ର ଛାଟୋଇଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ନେଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହୋଇଥିଲା।
Bureau report, Chilka news 24.